आज ही डाउनलोड करें और अपने पसंदीदा शोज का आनंद लें।
ଏବେ ଆପଣ ଅଫିସ୍ ବାହାରିଛନ୍ତି ନା?
ହଁ।
ଆଜି ଯଦି ଅଫିସ୍ କାମରୁ ଫ୍ରି ହୁଅନ୍ତି, ତାହେଲେ ଘରକୁ ଟିକେ ଶୀଘ୍ର ଚାଲି ଆସିବେ, କାହିଁକି ନା ଆଦ୍ୟା କେଉଁ ସ୍କୁଲରେ ପଢ଼ିବ ସେ ବିଷୟରେ ବୁଝାବୁଝି କରିବାକୁ ଯିବା ନା, ନା ଘରେ ବସି ଏମିତି ମୂର୍ଖ କରିବାକୁ ଚାହୁଁଛନ୍ତି?
ନା, ବିଲକୁଲ ନୁହେଁ, ଆମେ ନିଶ୍ଚୟ ଯିବା।
ଠିକ୍ ଅଛି, ତାହେଲେ ଜଲ୍ଦି ଫେରି ଆସିବେ।
କିରେ?
ଭାଇ, ଭାଇ।
ହଁ?
ରହ ରହ ରହ।
ମଜା ଆସିଗଲା?
ନା ତ। ଭାଇ, ଭାଇ, ମୋ କଥା ଶୁଣ, ମୋ କଥା। ମୋ କାନ କାହିଁକି ଧରୁଛୁ? ଯିଏ ଦୋଷ କରିଛି ତା କାନ ଧରୁନୁ।
ଆଜି ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି। ସକାଳୁ ସକାଳୁ ମୋତେ ଶୁଭଙ୍କ ଠାରୁ ଗାଳି ଶୁଣେଇଛ ନା? ଶୁଣ ଆଦ୍ୟା, ଏବେ ସ୍କୁଲ ଗଲେ ତୋର ସବୁ ଦୁଷ୍ଟାମି ବନ୍ଦ ହେଇଯିବ।
ସ୍କୁଲ?
ହଁ, ସ୍କୁଲ।
ସେ ପୋଲିସ ବାଲା କ'ଣ ଅନ୍ଧ? ମୋ ନାତି ଟୋକା ଲୋକମାନଙ୍କୁ ଭଲ ଖାଇବାକୁ ଦେବା ପାଇଁ କେତେ ଚେଷ୍ଟା କରୁଛି ଆଉ ଦଉଛି ବି। ଆଜିକାଲି ଦୁନିଆରେ ଯିଏ ଭଲ କରିବ ତାକୁ ହିଁ ଫସେଇବାକୁ ଚେଷ୍ଟା କରିବେ। ହେ ଭଗବାନ, ହେ ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ।
ଅକ୍ଷୟ ବାବୁ ଏବେ କୋଉଠି ଅଛନ୍ତି?
ସାର୍ଙ୍କୁ ପୋଲିସ ଆରେଷ୍ଟ କରି ନେଇଯାଇଛି, ଆଉ ମୁଁ ଖାଲି ଖବର ଦେବା ପାଇଁ ଶୀଘ୍ର ଆସିଛି।
ହେଲେ ଅନୁରାଗ ଏବେ କୋଉଠି?
ଅନୁରାଗ ବୋଧେ ଏବେ ଆଡଭୋକେଟ୍ ପାଖକୁ ଯାଇଥିବେ।
ଏତେ ବର୍ଷ ହେଲା ଆମ ହୋଟେଲରେ ବିଜନେସ୍ ଚାଲିଛି, ହେଲେ ଏମିତି ଘଟଣା ଆଜି ପ୍ରଥମ ଥର ପାଇଁ ହେଇଛି। ମୋତେ ତ ଲାଗୁଛି ଏସବୁ କାହାର ଗୋଟିଏ ଷଡ଼ଯନ୍ତ୍ର। ଆମେ କାହିଁକି କାହାକୁ ଖାଇବାରେ ବିଷ ମିଶେଇକି ଦେବୁ? ଏକଥା ଭଗବାନ କ'ଣ ସହିବେ?
ଆପଣ ଠିକ୍ କହିଛନ୍ତି, ଏସବୁ ନିଶ୍ଚୟ କାହାର ଷଡ଼ଯନ୍ତ୍ର। ଆଉ ଲୋକମାନେ କୁହାକୁହି ହେଉଛନ୍ତି ଏସବୁ କାମ ଶୁଭ ମ୍ୟାଡ଼ାମଙ୍କର ବାପା କରିଛନ୍ତି।
ହେ ଭଗବାନ, ଶୁଭ, ଏକଥା କ'ଣ ସତ?
ଜେଜେମା, ମୁଁ ଏ ବିଷୟରେ କିଛି ଜାଣିନି, କିନ୍ତୁ ମୁଁ ବାବାଙ୍କୁ ଯେତିକି ଜାଣିଛି ସିଏ ଏମିତି କାମ କେବେ ବି କରିପାରିବେନି। ଜେଜେମା, ଏବେ ଆମର ପ୍ରଥମ କାମ ହେଉଛି ଅକ୍ଷୟ ବାବୁଙ୍କୁ ଏ ପ୍ରୋବ୍ଲେମରୁ ବାହାରକୁ ଆଣିବା। କିଏ ଫସେଇଛି, କ'ଣ କରିଛି, ଏସବୁ ପର କଥା। ଜେଜେମା, ଆଦ୍ୟା ଏବେ ଉପରେ ଖେଳୁଛି, ଆପଣ ପ୍ଲିଜ୍ ତାକୁ କିଛି ଜଣେଇବେନି। ସେ ଏ ବିଷୟରେ ଜାଣିଲେ ବହୁତ କାନ୍ଦିବ। ମୁଁ ଅକ୍ଷୟ ବାବୁଙ୍କୁ ଯେମିତି ହେଲେ ବି ସନ୍ଧ୍ୟା ପୂର୍ବରୁ ବେଲରେ ଘରକୁ ନେଇକି ଆସିବି।
ଠିକ୍ ଅଛି, ହେଲେ ତୁ ତାକୁ କେମିତି ବେଲରେ ଆଣିବୁ? ତୁ କ'ଣ ଓକିଲ?
ଜେଜେମା, ମୁଁ ଓକିଲ ନୁହଁ ଏକଥା ସତ, କିନ୍ତୁ ନିଜ ପାଇଁ କେମିତି ଲଢ଼ାଯାଏ ଏକଥା ମୋତେ ବେଶ ଭଲ ଭାବରେ ଜଣା। ଏଥିପାଇଁ ଓକିଲ ହେବା ଜରୁରୀ ନୁହଁ। ମୁଁ ସନ୍ଧ୍ୟା ପୂର୍ବରୁ ଅକ୍ଷୟ ବାବୁଙ୍କୁ ଯେମିତି ହେଲେ ବି ନେଇକି ଆସିବି। ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି। ଆପଣ ବାସ୍ ଆଦ୍ୟାର ଧ୍ୟାନ ରଖନ୍ତୁ, ସେ ଯେମିତି ଏ ବିଷୟରେ କିଛି ବି ନ ଜାଣେ। ମୁଁ ଆସୁଛି।
ଶୁଣ ଶୁଭ, ତୁ ଯିବା ପୂର୍ବରୁ ଆଦ୍ୟାକୁ ଥରେ ଦେଖା କରିଦେଇ ଯା। ଆଉ ତାକୁ ତୁ କହିବୁ ଯେ ତା ପାଇଁ ତୁ ଖେଳଣା ଆଣିବାକୁ ଯାଉଛୁ। ନହେଲେ ଯଦି ଆସି ପଚାରିଦିଏ ଡକ୍ଟର ଆଣ୍ଟି କୋଉଠିକି ଯାଇଛନ୍ତି ବୋଲି, ତାକୁ ଆଉ ବୁଝେଇ ହେବନି। ତୁ ଯା ମା, ତାକୁ ଦେଖା କରିଦେ।